ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନಂ ବର୍ହାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପ ସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପବିତ୍ର ଭାଗବତ ଜନ୍ମ ଅବସରରେ ଆପଣମାନଙ୍କର ଶୁଭ କାମନା କରୁଛି ପଦ୍ମନାଭ। ଆମର ସାନ୍ଧ୍ୟ ସମୟରେ ଯେହେତୁ ଶ୍ରୀମଦ୍ ଭାଗବତର ଗୋଟିଏ ହେଉଛନ୍ତି ଶ୍ରୀକ୍ଷେତ୍ରରୁ ପ୍ରବଚନ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ସାୟଂ ଧାରା ବିବରଣୀକୁ ବର୍ତ୍ତମାନର ସେଇ ସନ୍ଧ୍ୟା ପ୍ରବଚନକୁ ଏଇ ଦ୍ୱିପ୍ରହରରେ କରାଯାଉଛି। ବିଶେଷ ଭାବରେ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା, କାରଣ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବନ୍ଦାପନା ଆଜି, ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଭାଦ୍ରବ ପୂର୍ଣ୍ଣମୀ ଆଜି ମଧ୍ୟ ଶ୍ରୀମଦ୍ ଭାଗବତ ଜନ୍ମ। ପ୍ରାୟ ସବୁ ଘରେ ଘରେ ମଧ୍ୟ ଭାଗବତ ପୂଜା ଅପରାହ୍ନ ସମୟରେ କରାଯିବ। ଯେହେତୁ ଶ୍ରୀମଦ୍ ଭାଗବତ ଘରେ ଘରେ ଭକ୍ତମାନେ ଅପରାହ୍ନ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ବିଭିନ୍ନ ସ୍ଥାନରେ ହେଉଛନ୍ତି, ପାଠ କରିଥାନ୍ତି ପ୍ରତ୍ୟେକ ଦିନ। ତେଣୁ ସେଇ ଭାଗବତ ଜନ୍ମ ଆଜି ଏବଂ ଭାଦ୍ରବ ମାସ ପୂର୍ଣ୍ଣମୀ ବିଶେଷ ଭାବରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କର ମାଳ ଲାଗିଯାଇଥାଏ ସ୍ୱତନ୍ତ୍ର ଆଜ୍ଞାମାଳ ପାଇଁ। ତେଣୁ ଦକ୍ଷିଣୀଘର ଭୋଗ ସରିଲେ ଛାମୁ ଦିଉଡ଼ି ସହ ଦୋଳଗୋବିନ୍ଦଙ୍କୁ ମହାଜନ ସେବକ ହସ୍ତରେ ବିଜେ କରାଇ ଭିତର ସିଂହାସନରେ ରଖିଥାନ୍ତି। ତେଣୁ ଆମେ ସେଇ ଶ୍ରୀମନ୍ଦିର ପରିସରର ଦୃଶ୍ୟ ଯଦି ମଝିରେ ମଝିରେ ମଧ୍ୟ ଆମର ହସ୍ତଗତ ହେଉଛି, ତଥାପି ଏ ସିଂହଦ୍ୱାରର ଦୃଶ୍ୟ ଏବେ ଆମେ ଦେଖୁଛେ। ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ଖରା ମଧ୍ୟ ହେଉଛି ଏବଂ ଏ ଖରା ଯେହେତୁ ଚାଲିଛି, ପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, ସେଥିପାଇଁ କୁହାଯାଏ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ନେଇ ସମସ୍ତ ପ୍ରକାରର ଆମେ ସିଧା ପ୍ରସାରଣ ବାହାରୁ ଯାହା ପ୍ରଭୁଙ୍କର ବାହାର ଯାନିଯାତ୍ରା ଇତ୍ୟାଦି ଆପଣମାନ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ଦୋଳଗୋବିନ୍ଦ ଯିଏକି ମହାଜନ ସେବକମାନେ ହସ୍ତରେ ବିଜେ କରେଇ ଭିତର ସିଂହାସନକୁ ନେବେ ଏବଂ ପୂଜା ପଣ୍ଡା ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମହାଜନ ସେବକମାନେ ହସ୍ତରେ ବିଜେ କରାଇ ଆଣି ବଟବୃକ୍ଷ ମୂଳେ ଥିବା ପାଲିଙ୍କିରେ ପ୍ରତିମାମାନଙ୍କୁ ଅଧିଷ୍ଠିତ କରାଇବେ। ବିମାନ ବଡ଼ୁମାନେ ଘଣ୍ଟ ଛତା କାହାଳି ସହିତ ପାଲିଙ୍କିକୁ ନେଇ ସିଂହଦ୍ୱାରସ୍ଥ ବଡ଼ ଛତା ମଠ ପାର୍ଶ୍ୱରେ ରଖିବେ। ଏଠାରେ ଶୀତଳ ଭୋଗ ହେଲେ ଭିତରଛୁ ଯିଏକି ଇନ୍ଦ୍ର ଏବଂ ଚନ୍ଦ୍ର ଗୋବିନ୍ଦଙ୍କୁ ବନ୍ଦାପନା କରିଥାନ୍ତି। ତେଣୁ ଇଏ ରାତ୍ରକାଳରେ ଇଏ ନୀତି ଅନୁଷ୍ଠିତ ହେବ। ଯେହେତୁ ଇନ୍ଦ୍ରଙ୍କର ବନ୍ଦାପନା ହେବ, ଚନ୍ଦ୍ର ଆସିଥିବେ ତାଙ୍କର ମଧ୍ୟ ବନ୍ଦାପନା ହେବ, ଗୋବିନ୍ଦଙ୍କୁ ମଧ୍ୟ ବନ୍ଦାପନା ହେବ। ଏବଂ ଇନ୍ଦ୍ରହାସ୍ତି ପ୍ରସ୍ତାବ, ଯାହାକି ବାସେଳି ସାହିରୁ ଇନ୍ଦ୍ରହାତୀ ଆସେ, ଏ ବନ୍ଦାପନାରେ ପ୍ରତିମାମାନେ ଦେଉଳକୁ ବାହୁଡ଼ା ବିଜେ କରନ୍ତି ବନ୍ଦାପନା ବଢ଼ିଲେ। ତେଣୁ ଇଏ ହେଉଛି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଯାହା ଆମର ଶ୍ରୀମନ୍ଦିରରେ ରହିଛି, ତା ମଧ୍ୟ ହେବ। ଆପଣମାନେ ଜାଣନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ଇନ୍ଦ୍ର ମଧ୍ୟ ହେଉଛନ୍ତି, ଯେତେବେଳେ ଗୋବିନ୍ଦଙ୍କର ଆବିର୍ଭାବ ହୋଇଥିଲା, କୃଷ୍ଣଙ୍କର ଜନ୍ମ ହୋଇଛି, ସେ ସମୟରେ ଇନ୍ଦ୍ର ଆସି ଯେତେବେଳେ ପରୀକ୍ଷା କଲେ, ଦେଖିଲେ ଇଏ କ'ଣ ପ୍ରକୃତ ହେଉଛନ୍ତି ଭଗବାନ। ତେଣୁ ଏକଥା ମଧ୍ୟ ପରୀକ୍ଷା କରିଛନ୍ତି। ପରୀକ୍ଷା କରିବା ଭିତରେ ଯାହାକି ଇନ୍ଦ୍ର ମଧ୍ୟ ଯିଏକି ପରୀକ୍ଷା କରି ଶେଷ ପର୍ଯ୍ୟାୟରେ ମଧ୍ୟ ହାରି ହୋଇଛନ୍ତି। ଏବଂ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପରେ ଭଗବାନଙ୍କର ନାମ ଗୋବିନ୍ଦ ମଧ୍ୟ ଦିଆଗଲା। ଆଜି ଭାଗବତ ଜନ୍ମ ଏବଂ ଭାଗବତ ଜନ୍ମ ଯେହେତୁ ଯାହାକି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ରରେ ଆପଣମାନେ ଦେଖିବେ ପ୍ରତ୍ୟେକ ପ୍ରାୟ ଘରମାନଙ୍କରେ ମଧ୍ୟ ଭାଗବତ ଜନ୍ମ ହୋଇଥାଏ। ତେଣୁ ଯାହାକି ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ କଲେ, ଆମର ଓଡ଼ିଶାରେ ବିଶେଷ ଭାବରେ ହେଉଛନ୍ତି ଓଡ଼ିଆ ଭାଗବତର ଘରେ ଘରେ ମଧ୍ୟ ପ୍ରଚଳିତ ରହିଛି। ଆଜି ମଧ୍ୟ ସେ ଭାଗବତ ଜନ୍ମ ଅନୁଷ୍ଠିତ ହେବ। ତେଣୁ ଯେଉଁ ଭାଗବତ ଯାହାକି ହେଉଛନ୍ତି ବସୁଦେବ ସୁତମ ଦେବମ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁ ମୁକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ତେଣୁ ନିଶ୍ଚିତ ଭାବରେ ଭାଗବତ ଯାହା ଆମର କୁହାଯାଏ, କାରଣ ଶ୍ରୀମଦ୍ ଭାଗବତ ଗୋଟିଏ ଏଭଳି ଗ୍ରନ୍ଥ ଯେଉଁଥିରେ କି ମନୁଷ୍ୟ ପ୍ରତ୍ୟେକ ଦିନ ଭାଗବତ ପଢ଼ିଲେ ତାର ସେ ହେଉଛନ୍ତି ପରମାର୍ଥିକ ଲାଭ ହେବ ଏବଂ ସେ ଗୃହରେ ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଶ୍ରୀମଦ୍ ଭାଗବତ ଘରମାନଙ୍କରେ ମଧ୍ୟ ପଢ଼ାଯାଇଥାଏ ଏବଂ ଭାଗବତ ଟୁଙ୍ଗିମାନ ସବୁ ଗ୍ରାମମାନଙ୍କରେ ରହିଛି। ବିଭିନ୍ନ ସ୍ଥାନରେ ତତ୍କାଳୀନ ସମୟରେ ଯାହାକି ସବୁ ଭାଗବତ ଟୁଙ୍ଗି ମଧ୍ୟ ପ୍ରତିଷ୍ଠା ହେଇଥିଲା। ତେଣୁ ଆମର ଓଡ଼ିଶାରେ ମଧ୍ୟ ପ୍ରାୟତଃ ହେଉଛି ଗ୍ରାମାଞ୍ଚଳରେ ସବୁ ଭାଗବତ ଘର ଅଛି, ଭାଗବତ ବାସୁଦେବଙ୍କର ପୂଜା ମଧ୍ୟ ରହିଛି। ତେଣୁ ସେଇ ଭାଗବତ ଜନ୍ମ ଯେହେତୁ ଆଜି ଏ ପାଖରେ ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦଙ୍କର ବନ୍ଦାପନା, ଇଏ ମଧ୍ୟ ସେଇ ଭାଗବତ କଥାର ହେଉଛନ୍ତି ଗୋଟିଏ ଲୀଳା। ତେଣୁ ସେ ଇନ୍ଦ୍ରଗୋବିନ୍ଦଙ୍କର ବନ୍ଦାପନା ସହିତ ଶ୍ରୀମଦ୍ ଭାଗବତ ପୂଜା ହେଇଥାଏ। କାରଣ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପରମାତ୍ମାଙ୍କୁ ସଚ୍ଚିଦାନନ୍ଦ କୁହାଯାଇଥାଏ। ସୁନ୍ଦର ଭାବରେ ଆପଣମାନେ ପ୍ରାତକାଳ ଯାଇ ବର୍ତ୍ତମାନ ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ ଉପଗତ ହେଇଛି। ପ୍ରଭୁଙ୍କର ପୂର୍ବ ପଟକୁ ପତିତ ପାବନ ବାନା, ଶୀର୍ଷ ବାନାଟି ଦେଖାଯାଉଛି, ଉଡ଼ୁଛି। ଏହାର ଅର୍ଥ ପଶ୍ଚିମ ଭାଗରୁ ଯାହା ହେଉଛନ୍ତି ପବନ ଆସୁଛି, ତେଣୁ ପୂର୍ବ ଦିଗକୁ ବାନା ଉଡ଼ୁଛି। ବେଳେବେଳେ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଆମର ଅନେକ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହୁଏ, ସେଥିରେ ଆପଣମାନେ ବିବ୍ରତ ହେବା ଆବଶ୍ୟକତା ନାହିଁ। ପ୍ରତ୍ୟେକ ସ୍ଥାନରେ ବାନାର ଗତି ଯେମିତି ଜଗନ୍ନାଥ ମନ୍ଦିରରେ ସେମିତି, ତାକୁ ଗୋଟେ ଉଲ୍ଟା ସିଧା କରି ମଧ୍ୟ ବେଳେବେଳରେ ଅନେକ ହେଉଛନ୍ତି ବିଭ୍ରାନ୍ତିକର ତଥ୍ୟକୁ ପ୍ରଚାରିତ କରିଥାନ୍ତି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ। ତେଣୁ ଯାହା ଧର୍ମ, ଧର୍ମଟା ହେଉଛି ସମସ୍ତଙ୍କ ପାଇଁ ସମାନ। ଧର୍ମ ଚାରି ଯୁଗରେ ସତ୍ୟ, ଧର୍ମର ବ୍ୟବସ୍ଥା ହେଉଛି ଗୋଟିଏ। ସେଇ ମହାପ୍ରଭୁଙ୍କର ମଧ୍ୟ କିଞ୍ଚିତ ଭାବରେ ଆନନ୍ଦ ବଜାରର ଦୃଶ୍ୟ ଯଦି ଅନ୍ଧକାର ମଧ୍ୟରେ ଦେଖାଯାଉଛି, କାରଣ ଯେହେତୁ ଖରା ହେଉଛି ସେଥିପାଇଁ ଭିତରେ ଦେଖାଯାଉନି। ତେଣୁ ଅନେକ କିଛି କିଛି ଯେଉଁମାନେ ଯିବା ଆସିବା କରୁଛନ୍ତି କେବଳ ଏତିକି ଜଣାପଡ଼ୁଛି। ତେବେ ଯାହା ହେଉ, ଆଜି ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଯେହେତୁ ହେଉଛନ୍ତି, ବିଶେଷ କାର୍ଯ୍ୟକ୍ରମ ରହିଛି, ରତ୍ନଭଣ୍ଡାରର ଯାଞ୍ଚ କଥା ରହିଛି ଆଜି। ତେଣୁ ସରକାରଙ୍କର ବିଧି ଅନୁସାରେ ପୂର୍ବରୁ ନିର୍ଦ୍ଦେଶ ହୋଇଥିଲା, ଆଜି ପ୍ରାତଃକାଳ ପୂର୍ବରୁ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ି, ଯାହାକି ଭୋଗ ମଣ୍ଡପ ଇତ୍ୟାଦି ବଢ଼ି ଦକ୍ଷିଣୀ ଘର ଭୋଗ ମଧ୍ୟ ହେଲାଣି। ତେଣୁ ଇଏ ଆଜି ବହୁତ ଶୀଘ୍ର ପ୍ରଭୁଙ୍କର ନୀତିକାନ୍ତି ବଢ଼ିଛି। ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ପରମାତ୍ମା ସତଚିତ ଆନନ୍ଦ ହିଁ ସଚ୍ଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ଏହି ତିନୋଟି ସ୍ୱରୂପକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ସତ ପରମାତ୍ମାଙ୍କର ପ୍ରକଟ ସ୍ୱରୂପ, ପରମାତ୍ମା ସତ ରୂପରେ ସର୍ବତ୍ର ବିରାଜମାନ। ଚିତ୍ ହେଉଛନ୍ତି ପରମାତ୍ମାଙ୍କର ମୌନ ରୂପ, ଆନନ୍ଦ ହେଉଛି ପରମାତ୍ମାଙ୍କର ଅପ୍ରକଟ ରୂପଟା ହେଉଛି ଆନନ୍ଦ। ତେଣୁ ଜଡ଼ ବସ୍ତୁରେ ସତ୍ ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ। ଗୋଟେ ଜଡ଼ ବସ୍ତୁ ଗୋଟେ କାଠ, ତା ଦେହରେ ସତ ଅଛି, ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ, ଯେହେତୁ ସେ ଜଡ଼। ଜୀବଠାରେ ସତ୍ ଚିତ୍ ପ୍ରକଟ ରୂପରେ ଥାଏ, ତେଣୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ଆନନ୍ଦ ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଛି। ଯେମିତି ସୁନ୍ଦରୀ ନାରୀ ଓ ଧନ ସମ୍ପଦ ଭିତରେ ସେ ଖୋଜୁଛି ଆନନ୍ଦ, କାରଣ ପ୍ରାକୃତ ଆନନ୍ଦ ସେଠାରେ ନାହିଁ। ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳେ। ଆନନ୍ଦ ହିଁ ଜୀବର ସ୍ୱରୂପ। ଜୀବନରେ ଆନନ୍ଦ କିପରି ପ୍ରକଟ ହେବ ସେ କଥା କେବଳ ଶ୍ରୀମଦ୍ ଭାଗବତରେ ଅଛି। ଆନନ୍ଦ କେମିତି ମିଳିବ? ଈଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କ ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। ଯେପରି କ୍ଷୀରରେ ଲହୁଣୀ ଅଛି, ଥିଲେ ମଧ୍ୟ ତାର ସ୍ଥିତିକୁ ଅନୁଭବ କରାଯାଇପାରିବ ନାହିଁ। କ୍ଷୀରରୁ ଯେତେବେଳେ ଆମେ ଲହୁଣୀ ଦେଖିବାକୁ ଚାହିଁବା, ତେବେ ସେ କ୍ଷୀରକୁ ମନ୍ଥନ କଲେ ଯାଇ ଲହୁଣୀ ପ୍ରକଟିତ ହେବ। ସେହିପରି ମନକୁ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହୁଏ। ତେଣୁ ଜୀବ ଈଶ୍ୱରଙ୍କର ଅଂଶ, କିନ୍ତୁ ସେ ତାଙ୍କୁ ଜାଣିପାରୁନାହିଁ କି ଚିହ୍ନି ପାରୁନାହିଁ। ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ ମିଳୁ ନାହିଁ। ତେଣୁ ପ୍ରତ୍ୟେକ କଥା ହେଉଛି, ଆମେ ଯେତେବେଳେ ଈଶ୍ୱରଙ୍କୁ ଚିହ୍ନି ପାରିବା, ସେତେବେଳେ ଆମକୁ ସଦାବେଳେ ଆନନ୍ଦ ମିଳିବ। ଆନନ୍ଦ ପୁଣି ହେଉଛନ୍ତି ଦୁଇ ପ୍ରକାର। କ'ଣ ସିଏ ନା ସାଧନ ଜନିତ ଆନନ୍ଦ ଏବଂ ସ୍ୱୟଂ ଆନନ୍ଦ। ସାଧନ ଜନିତ ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଛି, କାରଣ ସାଧନ ଜନିତ ଆନନ୍ଦ ବିଷୟ ସହିତ ସମ୍ପର୍କ। ବିଷୟରୁ ସମ୍ପର୍କ ତୁଟିଗଲେ ଇଏ ଆନନ୍ଦ ଆଉ ମିଳିବ ନାହିଁ। କିନ୍ତୁ ସ୍ୱୟଂ ସିଦ୍ଧ ଆନନ୍ଦଟି ହେଉଛି କ'ଣ ନା, ଏ ଆନନ୍ଦଟି ହେଉଛି ଯୋଗୀମାନଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଯିଏ ହେଉଛି ଯୋଗୀମାନଙ୍କର ଆନନ୍ଦ। ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ଯୋଗୀମାନଙ୍କ ପାଖରେ ତାଙ୍କ ନାଁ ତ ଯୋଗୀ, ଆଉ ତାଙ୍କର ବିଷୟ କୁଆଡ଼ୁ ଆସିବ? କିଛି ବିଷୟ ନାହିଁ, କିନ୍ତୁ ସିଏ ସଦା ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣର ବିଷୟ। ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ରହିଛି। ତେଣୁ ସେ ହେଉଛନ୍ତି ପରିପୂର୍ଣ୍ଣ ସତ୍, ପରିପୂର୍ଣ୍ଣ ଚିତ୍, ପରିପୂର୍ଣ୍ଣ ଆନନ୍ଦ। ଈଶ୍ୱରଙ୍କ ବିନା ଏ ସଂସାର ହେଉଛି ଅପୂର୍ଣ୍ଣ। ଈଶ୍ୱରଙ୍କର ଅଂଶ ଜୀବ, ତେଣୁ ଜୀବ ମଧ୍ୟ ହେଉଛନ୍ତି ଅପୂର୍ଣ୍ଣ। ତେଣୁ ଜୀବଠାରେ ଚିତ୍ ଅଂଶ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହଁ। ମନୁଷ୍ୟର ଜ୍ଞାନ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହଁ। ଈଶ୍ୱର ପରିପୂର୍ଣ୍ଣ ଜ୍ଞାନୀ। ତେଣୁ ଆମ ପାଖେ ପ୍ରଭୁ କାହାକୁ କ'ଣ ଟିକେ ଜ୍ଞାନ ଦେଇଛନ୍ତି? ସେ ଅଳ୍ପ ଟିକେ ଦେଇଛନ୍ତି ନା ଆଉ। ତେଣୁ ପ୍ରଭୁଙ୍କ ପାଖରେ ଅଖଣ୍ଡ ଜ୍ଞାନ। ତେଣୁ ଚିତ୍ ହିଁ ଜ୍ଞାନ, ଚିତ୍ ଶକ୍ତି ହିଁ ଜ୍ଞାନ ଶକ୍ତି। ଶ୍ରୀକୃଷ୍ଣ ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। ସମଗ୍ର ଦ୍ୱାରକା ନାଶ କଲା, କିନ୍ତୁ ଭଗବାନଙ୍କ ଆନନ୍ଦ ନାଶ ହେଲା ନାହିଁ। ସମସ୍ତ ଦ୍ୱାରକା ନାଶ ହେଇଗଲା, କିନ୍ତୁ ଭଗବାନଙ୍କ ଆନନ୍ଦ ନାଶ ହେଲା ନାହିଁ। ଉତ୍ପତ୍ତି, ସ୍ଥିତି, ପ୍ରଳୟ ହିଁ ଶ୍ରୀକୃଷ୍ଣଙ୍କର ଲୀଳା।
ଏଥିରେ ପରମାତ୍ମାଙ୍କ ସ୍ୱରୂପର କୌଣସି ପରିବର୍ତ୍ତନ ସ୍ୱରୂପରେ ସ୍ଥିତି ନାହିଁ। ତେଣୁ ସେ ସଦାନନ୍ଦ। ସଚ୍ଚିଦାନନ୍ଦଙ୍କର ଆଶ୍ରୟ ନେଲେ ଆନନ୍ଦ ପାଇବ। ସଂସାରରେ ପ୍ରତ୍ୟେକ ପଦାର୍ଥ ପରିଣାମରେ ବିନାଶୀ ହୋଇଥିବାରୁ ପରିପୂର୍ଣ୍ଣ ନୁହଁ। ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଏନି କି ଶାନ୍ତି ପାଏନି। ଯାହାର ମନ ପରମାତ୍ମାଙ୍କ ସହିତ ତଦାକାର ହୋଇଯାଏ, ସେ ପରିପୂର୍ଣ୍ଣ ହୋଇଯାଏ, ତାର ଜୀବନ ସଫଳ ହୁଏ, ସେ ପରମ ଶାନ୍ତି ଲାଭ କରେ। ଈଶ୍ୱରଙ୍କ ସହିତ ଜୀବର ମିଳନରେ ଜୀବ ପରିପୂର୍ଣ୍ଣ ହୋଇଯାଏ। ତେଣୁ ମାନବ ଶରୀରରେ ଈଶ୍ୱରଙ୍କର ଦର୍ଶନ। ଆପଣମାନେ ଦେଖିବେ, ପ୍ରତ୍ୟେକ ଶରୀରରେ ଭଗବାନ ଅଛନ୍ତି। କାରଣ ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏ ଆତ୍ମା ହେଉଛନ୍ତି ରଥୀ, ଶରୀର ହେଉଛନ୍ତି ରଥ, ବୁଦ୍ଧି ହେଉଛନ୍ତି ସାରଥି, ମନ ହେଉଛନ୍ତି ଅଶ୍ୱ। ତେଣୁ ଏଇଭଳି ଭାବରେ ଆମେ ସଂସାରରେ ଆତଜାତ ହେଉଛେ। ପ୍ରତ୍ୟେକ ଶରୀରରେ ଭଗବାନ ଅଛନ୍ତି, କାରଣ ଏ ମାନବ ଶରୀରର ଜୀବ ଈଶ୍ୱରଙ୍କର ଦର୍ଶନ କରିଥାଏ। ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ପରମାତ୍ମାଙ୍କ ଦର୍ଶନ ବିନା ଇଏ ଜୀବନ ସଫଳ ହୁଏ ନାହିଁ। ତେଣୁ ଅଜନ୍ମ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଛି, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। ଯେତେବେଳେ ଜୀବ ପରମାତ୍ମାଙ୍କ ଦର୍ଶନ ପାଇବ, ସେତେବେଳେ ସେ ଶାନ୍ତି ପାଇବ। ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ, ମନ୍ଦିର ଓ ମୂର୍ତ୍ତିରେ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଅପରୋକ୍ଷ ଦର୍ଶନ, ଏହିପରି ପ୍ରଭୁଙ୍କର ତିନି ପ୍ରକାର ଦର୍ଶନ ରହିଛି। ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ ହେଉଛି ସାଧାରଣ ଦର୍ଶନ, ମନ୍ଦିର ଓ ମୂର୍ତ୍ତିରେ ପ୍ରଭୁଙ୍କ ଦର୍ଶନ ହେଉଛି ମଧ୍ୟମ ଦର୍ଶନ, ପ୍ରଭୁଙ୍କ ଅପରୋକ୍ଷ ଦର୍ଶନ ହିଁ ହେଉଛି ଉତ୍ତମ ଦର୍ଶନ। ଅପରୋକ୍ଷ ଦର୍ଶନରେ ଜୀବନ ସଫଳ ହୁଏ। ବେଦାନ୍ତରେ ଦୁଇ ପ୍ରକାରର ସାକ୍ଷାତକାର କଥା କୁହାଯାଇଛି, ପରୋକ୍ଷ ସାକ୍ଷାତକାର ଏବଂ ଅପରୋକ୍ଷ ସାକ୍ଷାତକାର। ଅହಂ ବ୍ରହ୍ମସ୍ମି, ମୁଁ ସ୍ୱୟଂ ବ୍ରହ୍ମ, ଏହି ପ୍ରକାର ଜ୍ଞାନ ହେଲେ ଅପରୋକ୍ଷ ସାକ୍ଷାତକାର ହେଲା ବୋଲି ଜାଣିବ। ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହଁ, ଈଶ୍ୱର ହିଁ ସବୁକିଛି, ତାଙ୍କ ବିନା କିଛି ନାହିଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ଯିଏ ସର୍ବତ୍ର ଈଶ୍ୱରଙ୍କର ଦର୍ଶନ କରି ଈଶ୍ୱରମୟ ହୋଇଯାଏ, ସେ ଈଶ୍ୱରଙ୍କର ପରିପୂର୍ଣ୍ଣ ସ୍ୱରୂପକୁ ଅନୁଭବ କରେ। ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ, ସେ କୌଣସି ମୂର୍ତ୍ତି ବା ମନ୍ଦିରରେ ସୀମିତ ନୁହନ୍ତି। ଜ୍ଞାନୀ ପୁରୁଷ ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରିଥାଏ। ମନ ଯେଉଁଠିକି ଯାଏ, ସେଠାରେ ଈଶ୍ୱରଙ୍କର ଦର୍ଶନ ହେଲେ ସେ ଦର୍ଶନକୁ ଅସାଧାରଣ ଦର୍ଶନ ବୋଲି କୁହାଯାଏ। ତେଣୁ ଆଜି ଯେହେତୁ ଭାଗବତ ଜନ୍ମ, ପୁଣି ଇନ୍ଦ୍ରୋତ୍ସବ, ଇନ୍ଦ୍ରଗୋବିନ୍ଦ ବନ୍ଦାପନା, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଠାକୁରଙ୍କର ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଆଜି ମଧ୍ୟ ସିଂହଦ୍ୱାରରେ ହେବ, ଯାହାକି ସ୍ୱତନ୍ତ୍ର ଭାବରେ ବଡ଼ଛତା ମଠ, ଯାହା ପ୍ରାଚୀନ ମଠ, ତା ସମ୍ମୁଖ ଭାଗରେ ବାସେଳି ସାହିରୁ ହେଉଛନ୍ତି ଇନ୍ଦ୍ରହାତୀ ପ୍ରସ୍ତାବ ହୋଇଥାଏ। ତେଣୁ ଏଇ ଯେଉଁ ଇନ୍ଦ୍ର ହାତୀ ଗୋଟିଏ ଆସିବ, ହାତୀ ଆସି ପହଞ୍ଚିବ ଏବଂ ହେଉଛନ୍ତି ଗୋବିନ୍ଦ ବିରାଜମାନ କରନ୍ତି। ଏତତ ବ୍ୟତୀତ ଚନ୍ଦ୍ରଙ୍କର ମଧ୍ୟ ଉପସ୍ଥିତି ଥାଏ, ଯେହେତୁ ଇଏ ରାତ୍ରକାଳର ପୂଜା। କାରଣ ଚନ୍ଦ୍ର, ଇନ୍ଦ୍ର, ଗୋବିନ୍ଦ ଇଏ ତିନି ଜଣ ଏକାଠି ହେଲେ ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ନୀତି ଅନୁଷ୍ଠିତ ହେବ। ତେଣୁ ଯେଉଁମାନେ ଏଇ ଇନ୍ଦ୍ରଗୋବିନ୍ଦ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ତେଣୁ ସେଇ କଥା ମଧ୍ୟ କୁହାଯାଇଛି, ସମସ୍ତଙ୍କ ଭିତରେ ପରମାତ୍ମାଙ୍କ ଦର୍ଶନ କରି ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ, ସେ ହେଉଛି ଜ୍ଞାନୀ। ଅର୍ଥାତ ଆମେ ଗୋବିନ୍ଦଙ୍କୁ ଦେଖିବା ବାହାରେ ଏବଂ ଚନ୍ଦ୍ରଙ୍କୁ ଦେଖିବା ବାହାରେ ଏବଂ ହେଉଛନ୍ତି ଇନ୍ଦ୍ରଙ୍କୁ ଦେଖିବା ବାହାରେ, କିନ୍ତୁ ଯେତେବେଳେ ନିଜ ଭିତରେ ହେଉଛନ୍ତି ଗୋବିନ୍ଦଙ୍କୁ ଦେଖିବା, ଇନ୍ଦ୍ରଙ୍କୁ ଦେଖିବା, ଚନ୍ଦ୍ରଙ୍କୁ ଦେଖିବା, ସମସ୍ତଙ୍କୁ ନିଜ ଭିତରେ ଦେଖିବା, ସେତେବେଳେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଏକମତ, ଯାହାକୁ ସୁଜ୍ଞାନୀ ପଣ୍ଡିତମାନେ ଜାଣନ୍ତି। ଜ୍ଞାନୀ ପୁରୁଷ ସ୍ୱରୂପରେ ପରମାତ୍ମାଙ୍କୁ ଦର୍ଶନ କରେ, ଶ୍ରୀକୃଷ୍ଣଙ୍କର ଲୀଳାକୁ ଚିନ୍ତନ କରି ଅନୁଭବ କରୁଥିଲେ। ସେମାନେ କୃଷ୍ଣମୟ ହେଇଯାଉଥିଲେ, କୃଷ୍ଣ ପ୍ରେମରେ ପାଗଳ ହେଇଯାଉଥିଲେ। ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ, ସେ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ତେଣୁ ଜ୍ଞାନୀ ନିଜର ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରେ। ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହୋଇଯାଏ। ଈଶ୍ୱରଙ୍କ ବିନା ସାରା ସଂସାର ଅପୂର୍ଣ୍ଣ। ନାରାୟଣ ହେଉଛନ୍ତି ପରିପୂର୍ଣ୍ଣ, ତେଣୁ ତାଙ୍କୁ ଠାରୁ ଶାନ୍ତି ମିଳେ। ଜୀବ ଅପୂର୍ଣ୍ଣ ହୋଇଥିବାରୁ ଶାନ୍ତି ପାଇପାରେ ନାହିଁ। ନର ନାରାୟଣଙ୍କ ଅଂଶ ହୋଇଥିବାରୁ ସେ ସର୍ବଦା ନାରାୟଣଙ୍କ ସହିତ ମିଶିବାକୁ ଚାହେଁ। କାରଣ ଯିଏକି ହେଉଛନ୍ତି ଏ ନର ନାରାୟଣଙ୍କ ଅଂଶ, କାରଣ ନାରାୟଣଙ୍କର ଅଂଶ ହେଉଛନ୍ତି ଏ ନର। ଜୀବ ଅବିନାଶୀ, ଈଶ୍ୱର ଅଂଶ ଜୀବ ଅବିନାଶୀ ବୋଲି ମଧ୍ୟ କୁହାଯାଇଛି। ତେଣୁ ସଦାସର୍ବଦା ଜୀବ ଅପୂର୍ଣ୍ଣ ଥିବାରୁ ଶାନ୍ତି ପାଇପାରେ ନାହିଁ। ସେଇ ନାରାୟଣଙ୍କୁ ସେ ମଧ୍ୟ ଖୋଜେ ଏବଂ ନାରାୟଣଙ୍କ ସହିତ ମିଶିବାକୁ ଇଚ୍ଛା କରେ। ପ୍ରଭୁଙ୍କ ସହିତ ପରିଚିତ ହେବା ଓ ତାଙ୍କଠାରେ ଲୀନ ହେବାର ସାଧନ ହିଁ ଭାଗବତରେ କୁହାଯାଇଛି। ତେଣୁ ଶ୍ରୀମଦ୍ ଭାଗବତ ଯେଉଁମାନେ ପାଠ କରନ୍ତି, ତାଙ୍କର ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୁଏ। ଭଗବାନ ମଧ୍ୟ ହେଉଛନ୍ତି ତାଙ୍କୁ ହିଁ କୃପା କରନ୍ତି। ସେଥିପାଇଁ ହେଉଛି ଆମର ଭାରତୀୟ ସଂସ୍କୃତିରେ ଯେତେ ପ୍ରକାର ବିଦ୍ୟା ରହିଛି, ଅଧ୍ୟାତ୍ମିକ ବିଦ୍ୟାକୁ ସେଥିପାଇଁ ଅଗ୍ରାଧିକାର ଦିଆଯାଇଛି। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଈଶ୍ୱରଙ୍କର ପ୍ରାପ୍ତି ସୁଗମ ମାର୍ଗ ହେଉଛି, ଈଶ୍ୱରଙ୍କୁ ପାଇବା ପାଇଁ ଅନେକ ମାର୍ଗ ରହିଛି, ତା ଭିତରୁ ତିନୋଟି ମାର୍ଗ ହେଉଛି ପ୍ରଧାନ। ତା ହେଉଛି କ'ଣ ନା କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ଏ ତିନୋଟି ମାର୍ଗରୁ ଯେକୌଣସି ଗୋଟିଏ ମାର୍ଗକୁ ଯଦି ଆମେ ଅବଲମ୍ବନ କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଈଶ୍ୱରଙ୍କର ମଧ୍ୟ ସାକ୍ଷାତ ପାଇବା। ତେଣୁ ଉପନିଷଦ ଜ୍ଞାନରୁ ଈଶ୍ୱରଙ୍କର ଅପରୋକ୍ଷ ସାକ୍ଷାତକାର ହୋଇଥାଏ। କିନ୍ତୁ ଉପନିଷଦର ଜ୍ଞାନ ହେଉଛି ଗୂଢ଼, ସାଧାରଣ ମନୁଷ୍ୟ ଏହାକୁ ବୁଝିପାରେ ନାହିଁ। ଉପନିଷଦର ଜ୍ଞାନ ହେଉଛି ଦିବ୍ୟ, ବିଳାସୀ ମଣିଷ ଏହି ଉପନିଷଦ ଜ୍ଞାନକୁ ଅନୁଭବ କରିପାରେ ନାହିଁ। ତେଣୁ ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା ଭାରି କଷ୍ଟକର। ତେଣୁ ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ। ବୈରାଗ୍ୟ ବିନା ଜ୍ଞାନ ମାର୍ଗରେ ସଫଳତା ମିଳେ ନାହିଁ। ବୈରାଗ୍ୟ ମିଳିବା ସହଜ ନୁହଁ। ଶୁକଦେବ ଜନ୍ମରୁ ଥିଲେ ବୈରାଗୀ, ତେଣୁ ଜନ୍ମ ହେବା ମାତ୍ରକେ ସେ ବଣକୁ ଚାଲି ଯାଇଥିଲେ। ତେଣୁ ବୈରାଗ୍ୟ ଭାବଟା ଏତେ ସହଜରେ ଆସିବ ନାହିଁ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆଜି ମଧ୍ୟ ଅବଢ଼ା ବାହାରି ପଡ଼ିଛି। କାରଣ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ଇତ୍ୟାଦି ସବୁ ଅନୁଷ୍ଠିତ ହେଇ ଦ୍ୱିପହର ଧୂପ ମଧ୍ୟ ବଢ଼ିସାରିଛି। ସେଥିପାଇଁ ଅବଢ଼ା ମଧ୍ୟ ବାହାରକୁ ଆସୁଛି। ଏତତ ବ୍ୟତୀତ ହେଉଛନ୍ତି ଦର୍ଶନାର୍ଥୀମାନେ ମଧ୍ୟ ଦର୍ଶନ କରିବାକୁ ଚାଲିଛନ୍ତି। ବିଶେଷ ଭାବରେ ଅବଢ଼ା ପାଇଁକା ହେଉଛନ୍ତି ଶ୍ରୀମନ୍ଦିରକୁ କେବଳ ଯାଇହେବ, ଆଉ ଅନ୍ୟାନ୍ୟ ସବୁ ଭିତରେ ମଧ୍ୟ ଯେହେତୁ କାର୍ଯ୍ୟ ଚାଲିଛି, ସେଥିପାଇଁ ଦର୍ଶନ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ଅଛି। ଯାହା ହେଉ, ଆମେ ପିତା ବ୍ୟାସ ଯେତେବେଳେ ଶୁକଦେବ ଗୋସ୍ୱାମୀ ଜନ୍ମ ହେବା ମାନେ ଚାଲିଲେ ବଳଙ୍କୁ, ପିତା ବ୍ୟାସ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯିବାରୁ ସେ ନିଜ ପିତା ବ୍ୟାସଙ୍କୁ କହିଲେ, ମୁଁ ଆପଣଙ୍କର ପୁତ୍ର ନୁହଁ କି ଆପଣ ମୋର ପିତା ନୁହନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଲେ ବ୍ୟାସଦେବ। ତେଣୁ ମୋ ପଛରେ ନ ଆସି ଈଶ୍ୱରଙ୍କ ପଛରେ ଆପଣ ଯାଆନ୍ତୁ, ସର୍ବସ୍ୱ ତ୍ୟାଗ କରି ଈଶ୍ୱରଙ୍କ ପଛରେ ଯାଆନ୍ତୁ। ତେଣୁ କାମ, କ୍ରୋଧ, ଲୋଭ ଇଏ ସବୁକିଛି ତ୍ୟାଗ କରିବାକୁ ଶାସ୍ତ୍ର କହିଛନ୍ତି। ଆମେ କିନ୍ତୁ କିଛି ତ୍ୟାଗ କରିପାରୁନାହୁଁ। ସର୍ବସ୍ୱ ତ୍ୟାଗ ଜଣେ ସାଧାରଣ ମଣିଷ ପକ୍ଷରେ ଅସମ୍ଭବ।
ତେଣୁ ଇଏ କେବେ ସମ୍ଭବ କଥା ନୁହଁ। କାରଣ ଯାହାକୁ କୁହାଯାଏ ବେଦ ତ୍ୟାଗ କରିବା ଉପଦେଶ ଦେଇଛି। ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଭାଷ୍ୟ ଏଇ ଚାରି ଭାଗରେ ବେଦ ବିଭକ୍ତ ହୋଇଛି। ତେଣୁ ଉପନିଷଦକୁ ବେଦାନ୍ତ କୁହାଯାଏ, କାରଣ ବେଦର ପରିସମାପ୍ତି ଘଟିଛି ଉପନିଷଦରେ। ଭୋଗ ବିଳାସରେ ଜୀବନ କାଟୁଥିବା ମଣିଷ ଉପନିଷଦ ଅଧ୍ୟୟନର ଅଧିକାରୀ ନୁହଁ। ସେଥିପାଇଁ ସେ ଭଗବାନ ବ୍ୟାସଙ୍କର ଭାଗବତ ଶାସ୍ତ୍ର ରଚନା କଲେ। ତେଣୁ ସମସ୍ତେ ଯେହେତୁ ଜାଣିପାରିବେ ନାହିଁ, ସେଥିପାଇଁ ଭଗବାନ ଚିନ୍ତା କରି ଶ୍ରୀମଦ୍ ଭାଗବତ ମହାପୁରାଣ ଇଏ ଶାସ୍ତ୍ରଟିକି ହେଉଛନ୍ତି ରଚନା କଲେ। ଏବଂ ଉପନିଷଦ ପ୍ରଦର୍ଶିତ ମାର୍ଗ ସଂସାରୀ ମଣିଷ ପାଇଁ ସୁଲଭ ହେବ ନାହିଁ। ସେଥିପାଇଁ ଉପନିଷଦର ତାତ୍ପର୍ଯ୍ୟ ନିହିତ ରହିଛି ତ୍ୟାଗରେ। ତ୍ୟାଗରେ ଯେଉଁ ଆନନ୍ଦ ମିଳେ, ଭୋଗରେ ସେଇ ଆନନ୍ଦ ମିଳେ ନାହିଁ। ତେଣୁ ଯୋଗ ମାର୍ଗରେ ଯାହାର ପତନ ହୁଏ, ସେ ଆସକ୍ତ ପାଲଟିଯାଏ। କଳିଯୁଗରେ ମଣିଷ ଯୋଗାଭ୍ୟାସ କରିପାରିବ ନାହିଁ। ସେ କଳିଯୁଗରେ ଜୀବର ଉଦ୍ଧାର ପାଇଁ ବ୍ୟାସଦେବ ଭାଗବତ ରଚନା କରି ଏକ ନୂତନ ମାର୍ଗ ପ୍ରଦର୍ଶନ କରିଛନ୍ତି। ତେଣୁ ଭାଗବତ କୁହେ, ଈଶ୍ୱରଙ୍କର ଦର୍ଶନ ପାଇଁ ଘରଦ୍ୱାର ଛାଡ଼ି ବଣକୁ ଯିବାର ଆବଶ୍ୟକତା ନାହିଁ। କେବଳ ଜଙ୍ଗଲକୁ ଗଲେ ଯେ ଆନନ୍ଦ ମିଳିବ ସେ କଥା ନୁହଁ। ଭାଗବତର ହେଉଛନ୍ତି ଆଦର୍ଶ ହେଲା ଦିବ୍ୟ। ଗୋପୀମାନେ ଈଶ୍ୱରଙ୍କୁ ପାଇବା ପାଇଁ ସର୍ବସ୍ୱ ତ୍ୟାଗ କରିନଥିଲେ କି ବଣକୁ ଯାଇନଥିଲେ। ସେମାନେ ଘରେ ବସି ଈଶ୍ୱରଙ୍କୁ ପାଇଥିଲେ। ସମାଧିରେ ଯୋଗୀଙ୍କୁ ଯେଉଁ ଆନନ୍ଦ ମିଳେ, ଘରେ ଗୋପୀମାନଙ୍କୁ ସେ ଆନନ୍ଦ ମିଳୁଥିଲା। ଘରେ ବସି ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରିପାରୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିପାରୁଥିଲେ। ଯାହାର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ହେବ, ସେ ଘରେ ବସି ମଧ୍ୟ ପରମାତ୍ମାଙ୍କର ଦର୍ଶନ କରିପାରିବ। ଗୋପୀମାନଙ୍କର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ଥିଲା, ତେଣୁ ସେମାନେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରିପାରୁଥିଲେ। କାରଣ ଗୋପୀ ଭାବ ଠାରୁ ଆଉ ଭାବ ନାହିଁ। ତନ ମନ ଧନ ଜନ ସବୁ ହେଉଛନ୍ତି ଭଗବାନଙ୍କ ପାଖରେ ସମର୍ପିତ କରିଦେଇଥିଲେ। ଗୋପୀମାନେ ଭାବୁଥିଲେ ଆମ କୃଷ୍ଣ ଏଇଠି ଅଛନ୍ତି, ଆମ ସାଥିରେ ଅଛନ୍ତି, ସେ ମଥୁରା ଯାଇନାହାନ୍ତି, ଆମେ ଯେଉଁଠି କି ଯାଉଛୁ କୃଷ୍ଣ ସେଇଠିକି ଯାଉଛନ୍ତି। ଉଦ୍ଧବ ଗୋପୀମାନଙ୍କୁ ସାଧାରଣ ବୋଲି ଭାବୁଥିଲେ, କିନ୍ତୁ ସେ ଯେତେବେଳେ ବ୍ରଜକୁ ଗଲେ ସେତେବେଳେ ଜାଣିପାରିଲେ ଯେ ଇଏ ଗୋପୀମାନେ ହେଉଛନ୍ତି ଅସାଧାରଣ। ଉଦ୍ଧବ ସେ କଥା ଜାଣିନଥିଲେ। ଗୋପୀମାନଙ୍କର ସତସଙ୍ଗରୁ ଉଦ୍ଧବଙ୍କର ଜ୍ଞାନାଭିମାନ ଦୂର ହୋଇଗଲା। ସେ ଗୋପୀମାନଙ୍କ ଚରଣ ରଜକୁ ମଥାରେ ଲଗେଇଲେ। ଗୋପୀମାନେ ଯେଉଁ ହରିକଥା ଗାନ କରୁଥିଲେ ତାହା ତ୍ରିଭୁବନକୁ ପବିତ୍ର କରୁଥିଲା। ତେଣୁ କୁହାଯାଇଛି, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାମ ପାଦରେଣୁ ଅଭୀକ୍ଷ୍ମସମ୍ ତାସାଂ ହରି କଥୋଦ୍ଗୀତମ୍ ପୁନାତି ଭୁବନତ୍ରୟମ୍। ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ। ସେମାନେ ବୃକ୍ଷ, ଲତା, ଫୁଲ, ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଗୋପୀମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ। ଅର୍ଥାତ ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବାଟା ହେଉଛି ପାପ। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ ତାହେଲେ ସାଧୁ ସନ୍ତଙ୍କୁ ସ୍ୱାଗତ କରିବ କିଏ? ତେଣୁ ଗୋପୀଙ୍କର ଭକ୍ତି ହେଉଛି ପ୍ରେମ ଲକ୍ଷଣା ଭକ୍ତି। ତେଣୁ ଏଇ ପ୍ରେମ ଲକ୍ଷଣା ଭକ୍ତି ତାଙ୍କଠାରେ ଏତେ ପ୍ରବଳ ଥିଲା ଯେ ସେମାନେ ଘରେ ରହି ପରମାତ୍ମାଙ୍କ ଦର୍ଶନ କରୁଥିଲେ, କିନ୍ତୁ କୃଷ୍ଣଙ୍କ ଠାରେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା। ସେମାନେ କୃଷ୍ଣଙ୍କର ରୂପ ହୋଇଯାଇଥିଲେ। ଭକ୍ତି ମାର୍ଗରେ ଗଲେ ପରମାତ୍ମାଙ୍କ ସହିତ ସାକ୍ଷାତକାର ହୁଏ। ଏହି ଅଲୌକିକ ଭକ୍ତି ମାର୍ଗର କଥା ଭାଗବତରେ ମଧ୍ୟ କୁହାଯାଇଛି। ଯୋଗୀ ବଣରେ ବସି ସମାଧିରେ ଯେଉଁ ଆନନ୍ଦ ପାଏ, ଗୋପୀମାନେ ଘରେ ବସି ସେହି ଆନନ୍ଦ ପାଉଥିଲେ। ଭାଗବତ ସଂସାର ବିଷୟ ସୁଖ ପ୍ରତି ବୈରାଗ୍ୟ ଓ ପ୍ରଭୁଙ୍କ ପ୍ରତି ପ୍ରେମ ଜାଗ୍ରତ କରାଏ। ସେଥିପାଇଁ ଭଗବାନଙ୍କ ସହିତ ମିଳିତ ହେବାର ସାଧନ ହିଁ ଭାଗବତ। ଯିଏ ଭାଗବତର ଆଶ୍ରୟ ନିଏ ସେ ଭଗବାନ ପାଲଟିଯାଏ। ମନ୍ଦିରକୁ ଗଲେ ଯେ କେବଳ ଭକ୍ତି ମିଳିବ ତା ନୁହଁ, ଭକ୍ତି ସବୁଠାରେ ମିଳିବ। ଭକ୍ତି ପାଇଁ ଦେଶ, ସ୍ଥାନ ଏବଂ କାଳ ବା ସମୟର ନିର୍ଦ୍ଦିଷ୍ଟତା ନାହିଁ। 24 ଘଣ୍ଟା ଭକ୍ତି କରାଯାଇପାରିବ, ଭକ୍ତି ନିରନ୍ତର କରାଯାଇପାରିବ। ତେଣୁ ନିରନ୍ତର ଯେପରି ବ୍ରହ୍ମ ସମ୍ବନ୍ଧ ହେବ ଓ ମାୟା ସହିତ ସମ୍ବନ୍ଧ ତୁଟିଯିବ, ସେଥିପାଇଁ ସଦା ସର୍ବଦା ସତର୍କ ହେବା ଦରକାର। କାରାଗାରରେ ବସୁଦେବଙ୍କର ବ୍ରହ୍ମ ସମ୍ବନ୍ଧ ହୋଇଥିଲା, ତେଣୁ ସେ ବନ୍ଧନମୁକ୍ତ ହୋଇଥିଲେ। କିନ୍ତୁ ପୁଣି ତାଙ୍କର ମାୟା ସହିତ ସମ୍ବନ୍ଧ ହେବାରୁ ସେ ପୁଣି ବନ୍ଧନରେ ପଡ଼ିଲେ। ତେଣୁ ବସୁଦେବଙ୍କର ବ୍ରହ୍ମ ସମ୍ବନ୍ଧ ହୋଇଥିଲା, କିନ୍ତୁ ତାହା ସ୍ଥାୟୀ ହୋଇନଥିଲା। ତେଣୁ ସେ ପୁନର୍ବାର ବନ୍ଧନରେ ପଡ଼ିଲେ। ଈଶ୍ୱରଙ୍କୁ ସତତ ପ୍ରଣାମ କର, ଭକ୍ତି ଭଗବାନଙ୍କର ପାଇଁ କର, ତାହେଲେ ତୁମ୍ଭର ପ୍ରତ୍ୟେକ କର୍ମ ଭକ୍ତିମୟ ହେବ। ମନ ସହିତ ଭକ୍ତିର ସମ୍ବନ୍ଧ ରହିଛି। ମନରେ ଭକ୍ତି କର। ମାନସିକ ଯାହାକି ହେଉଛନ୍ତି ସେବା ଶ୍ରେଷ୍ଠ, ମାନସିକ ସେବା ଶ୍ରେଷ୍ଠ। ସାଧୁ ସନ୍ତମାନେ ସର୍ବଦା ମାନସିକ ସେବାରେ ତନ୍ମୟ ହୋଇଯାଆନ୍ତି। ଭଗବାନଙ୍କ ସେବାରେ ଯାହାକି ତନ୍ମୟତା ଆସିଗଲେ ତୁମେ କୃତାର୍ଥ ହେଇଯିବ। ତେଣୁ ଭକ୍ତି ମାର୍ଗରେ ଆଚାର୍ଯ୍ୟ ଗୋପୀମାନଙ୍କୁ ତୁମେ ଆଦର୍ଶ କର। ଯୋଗ ମାର୍ଗରେ, ଜ୍ଞାନ ମାର୍ଗରେ ଯେଉଁ ଆନନ୍ଦ ମିଳେ, ଭକ୍ତି ମାର୍ଗରେ ସେଇ ଆନନ୍ଦ ଅତି ସହଜରେ ମିଳେ। ସାଧାରଣ ମଣିଷକୁ ବ୍ରହ୍ମଜ୍ଞାନ ପ୍ରଦାନ କରିବା ପାଇଁ ଏଇ ଭାଗବତ ଶାସ୍ତ୍ର ମଧ୍ୟ ରଚନା କରାଯାଇଅଛି। ତେଣୁ ଆଜି ମଧ୍ୟ ସେଇ ଶ୍ରୀମଦ୍ ଭାଗବତ ଜନ୍ମ, ଆଉ ନିଶ୍ଚିତ ଭାବରେ ଆମେ ସେଇ ଭାଗବତଙ୍କ କଥା ଆଲୋଚନା କରୁଛେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଆସନ୍ତାକାଲି ମହାପ୍ରଭୁଙ୍କର ମାଜଣା ଏକାନ୍ତ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହିତ ବାଟମଙ୍ଗଳା ଏବଂ ଆମର ନରେନ୍ଦ୍ର ପୁଷ୍କରିଣୀ, ବିବିଧ ସ୍ଥାନ, ମହୋଦଧି ଏସବୁ ମଧ୍ୟ ହେଉଛନ୍ତି ଦିବ୍ୟ ଲୀଳା, ତାର ଦର୍ଶନ କରିବା ସହିତ ଶୁଣୁଛନ୍ତି। ଏତତ ବ୍ୟତୀତ ଯେଉଁମାନେ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ତ ଦର୍ଶନ ଦ୍ୱିପହର ଠାରୁ ବନ୍ଦ ହୋଇଯାଇଛି, ଯେହେତୁ ଯାହାକି ଶ୍ରୀମନ୍ଦିରରେ ବିଶେଷ କାର୍ଯ୍ୟକ୍ରମ ସରକାରଙ୍କର ପକ୍ଷରୁ ରହିଛି। ସେଥିପାଇଁ କେବଳ ଶ୍ରୀ ମହାପ୍ରସାଦ ଯେଉଁମାନେ ପାଇବେ, ସେମାନେ ମନ୍ଦିରକୁ ଯାଇ ମହାପ୍ରସାଦ ନେଇ ଫେରିପାରିବେ। ଏହା ହେଉଛି ବିଧି ବ୍ୟବସ୍ଥା ଭିତରେ କରାଯାଇଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଆମେ ଭଗବାନଙ୍କର କଥା ଯାହାକି ଆଲୋଚନା କରୁଛେ। ତେଣୁ ସଦା ସର୍ବଦା ସୁଖରେ ସାଥୀ ହେଉଛି ଜୀବ, ଦୁଃଖର ସାଥୀ ହେଉଛନ୍ତି ଈଶ୍ୱର। ଆପଣମାନେ ଦେଖିବେ, ଯାହାକି ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଅନେକ ବନ୍ଧୁବାନ୍ଧବ, ଭଲ ମନ୍ଦ ସୋଦର ଇତ୍ୟାଦି ଆପଣଙ୍କୁ ବହୁତ ଭଲ କହିବେ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମ୍ପଦ ଥିବ, ସମସ୍ତେ ଭଲ କହିବେ। ଯେତେବେଳେ ବିପଦ ଆସିବ, ସେତେବେଳେ କେହି ଆଉ ନଥିବେ। ଏ ହେଉଛି ସଂସାରର ବଡ଼ ଅଦ୍ଭୁତ ପ୍ରକାର ରୀତି। ତେଣୁ ପରମାତ୍ମା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏଇ ତ୍ରିତାପର ବିନାଶକାରୀ। ପରମାତ୍ମା ଅନ୍ୟର ଦୁଃଖ ଦୂର କରନ୍ତି। ସେଥିପାଇଁ ପରମାତ୍ମାଙ୍କ ସ୍ୱଭାବ ଅତି ସୁନ୍ଦର, ସେ ବନ୍ଦନୀୟ। ଦୁଃଖ ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ତେଣୁ ମନୁଷ୍ୟ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରେ। ଦୁଃଖ ବେଳେ ସେ ପରମାତ୍ମାଙ୍କର ଅନୁସନ୍ଧାନ କରେ ଓ ଆନନ୍ଦ ପାଏ। ଜୀବର ସ୍ୱଭାବ ସୁନ୍ଦର ନୁହଁ, କିନ୍ତୁ ପରମାତ୍ମାଙ୍କ ସ୍ୱଭାବ ହେଲା ସଦା ସୁନ୍ଦର। ତେଣୁ କୂର୍ମାବତାର ଓ ବରାହ ଅବତାରରେ ପରମାତ୍ମାଙ୍କର ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବଟି ହେଉଛି ସୁନ୍ଦର ଥିଲା। ମନରେ ଈଶ୍ୱରଙ୍କର ବନ୍ଦନା କରୁ, ତୁମର ସବୁ ପାପ ନଷ୍ଟ ହୋଇଯିବ। ତେଣୁ ଈଶ୍ୱରଙ୍କର ବନ୍ଦନାଟି ଯଦି ଆମେ କରିବା, ତାହେଲେ ପାପ ନିଶ୍ଚୟ ନଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଈଶ୍ୱରଙ୍କୁ ହୃଦୟରେ ବସାଅ ଓ ପ୍ରେମରେ ବନ୍ଦନା କର। ନମସ୍କାର ପ୍ରଭୁଙ୍କୁ ବନ୍ଦନରେ ପକାଏ।
କାରଣ ନମସ୍କାରଟି ହେଉଛି ପ୍ରଭୁଙ୍କୁ ବନ୍ଧନରେ ପକାଏ। ଦୁଃଖରେ ଯିଏ ସାଥୀ ହୁଏ ସେ ହେଉଛି ଈଶ୍ୱର, ସୁଖରେ ଯିଏ ସାଥୀ ହୁଏ ସେ ହେଉଛି ଜୀବ। ତେଣୁ ଈଶ୍ୱର ସବୁବେଳେ ଦୁଃଖରେ ସାଥୀ ହୁଅନ୍ତି, ସେଥିପାଇଁ ସେ ବନ୍ଦନୀୟ। ସେ ପର୍ଯ୍ୟନ୍ତ ପାଣ୍ଡବମାନେ ଦୁଃଖରେ ଥିଲେ, ସେ ପର୍ଯ୍ୟନ୍ତ ଭଗବାନ ଯାହାକି ସେମାନେ ଭଗବାନ ସେମାନଙ୍କ ସାଥିରେ ଥିଲେ। ତେଣୁ ଯେପର୍ଯ୍ୟନ୍ତ ପାଣ୍ଡବମାନେ ଦୁଃଖରେ ଥିଲେ ସେ ପର୍ଯ୍ୟନ୍ତ ଭଗବାନ ସେମାନଙ୍କ ସାଥିରେ ଥିଲେ, କିନ୍ତୁ ଯେତେବେଳେ ସେମାନେ ସିଂହାସନରେ ବସିଲେ ସେତେବେଳେ ଭଗବାନ ସେମାନଙ୍କୁ ହେଉଛି ଛାଡ଼ି ଚାଲିଗଲେ। ଈଶ୍ୱର ଯେତେବେଳେ ମିଳନ୍ତି ଦୁଃଖରେ ମିଳନ୍ତି, ସୁଖର ସାଥୀ ଜୀବ, ଦୁଃଖର ସାଥୀ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରଙ୍କୁ ବନ୍ଦନା କରିବା କଥା। ଆମେ ସେଇ ଅରୁଣ ସ୍ତମ୍ଭ ଦେଖୁଛେ, ଶୀର୍ଷ ସ୍ଥାନରେ ଅରୁଣ ଯୋଡ଼ ହସ୍ତରେ ବିରାଜମାନ କରି ପଦ୍ମ କଢ଼ି ଉପରେ ବସିଛନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ମଣ୍ଡପକୁ ଅବଲୋକନ କରୁଛନ୍ତି। ଏବଂ ଭଗବାନ ଶ୍ରୀ ପତିତ ପାବନ ନାରାୟଣ ଯିଏକି ଅପଲକ ନୟନରେ ସିଏ ମଧ୍ୟ ସମଗ୍ର ଭାରତବର୍ଷର ଯେତେ ଏ କ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି ବା ଆସୁଛନ୍ତି ସମସ୍ତଙ୍କୁ ସେ ମଧ୍ୟ ଦେଖୁଛନ୍ତି। ତେଣୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ, ଆପଣମାନେ ଘରେ ରହି ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ପ୍ରକାରର ଲୀଳା ଏବଂ ହେଉଛନ୍ତି ଯାହାକି ରହିଛି ବିଭିନ୍ନ ଯାନିଯାତ୍ରା, ଏଗୁଡ଼ିକ ମଧ୍ୟ ସବୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଯେତେବେଳେ କୃପା କରିବେ ସେତେବେଳେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ ଏବଂ ନିର୍ବାଣ ପ୍ରାପ୍ତି ହେବ। ସେଥିପାଇଁ ଈଶ୍ୱରଙ୍କର ଇଚ୍ଛାରେ ସବୁ ଚାଲେ। ତେଣୁ ଈଶ୍ୱରଙ୍କର ଯେଉଁ ପ୍ରକାରର କାର୍ଯ୍ୟରେ ଯାହାକି ଗୋଚର ଶୁଭ ଗୋଚର ହୁଏ, ସେଇ ପ୍ରକାରରେ ହେଉଛନ୍ତି ଆମେ ଯଦି ଆରାଧନା କରିବା ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ସତ୍କର୍ମ କର, ଆଉ ଈଶ୍ୱର ତୁମ ଘରକୁ ଆସିବେ। କାରଣ ସତ୍କର୍ମ କଲେ ଦିନେ ନା ଦିନେ ଈଶ୍ୱର ଘରକୁ ଆସନ୍ତି। ତେଣୁ କୁହାଯାଇଛି ମନୁଷ୍ୟ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ଚେଷ୍ଟା କରୁଛି ସେତିକି ପ୍ରଚେଷ୍ଟା ଯଦି ଈଶ୍ୱରଙ୍କୁ ପାଇବା ପାଇଁ କରନ୍ତା ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତା। ତୁମେ ସତ୍ସଙ୍ଗ କଲେ ଈଶ୍ୱର ତୁମ ଘରକୁ ଆସିବେ। ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ କହ୍ନେଇ ବିନା ଡକରାରେ ସେମାନଙ୍କ ଘରକୁ ଯାଉଥିଲେ। ତୁମେ ଅସତ୍କର୍ମ କର ନାହିଁ। ତେଣୁ ଯେତେବେଳେ ସତ୍କର୍ମ ନ କଲେ ଭଗବାନ କେବେ ପ୍ରକାଶ ହେବେ ନାହିଁ। ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର କରିବା ଏବଂ ହାତ କ୍ରିୟା ଶକ୍ତିର ପ୍ରତୀକ ଯେହେତୁ ହାତ ଯୋଡ଼ିବା ଅର୍ଥ ତୁମେ ଦୁଇ ହସ୍ତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କ ପାଖରେ ପ୍ରତିଜ୍ଞା କରୁଛ। ମଥାନତ କରିବା ଅର୍ଥ ତୁମେ ତୁମ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କୁ ଅର୍ପଣ କରୁଛ ବୋଲି ପ୍ରତିଜ୍ଞା କରୁଛ। ଇଏ ମଧ୍ୟ ଗୋଟିଏ କଥା। ଏବଂ ବନ୍ଦନା କରିବା ଅର୍ଥ ଭଗବାନଙ୍କୁ ନିଜର କ୍ରିୟାଶକ୍ତି ଓ ବୁଦ୍ଧି ଶକ୍ତିକୁ ଅର୍ପଣ କରିବା। ଭଗବାନଙ୍କୁ ବନ୍ଦନା କଲେ ପାପ ତାପ ନାଶ ହୁଏ। ପ୍ରେମର ଯାହାକି ସହିତ ଭଗବାନଙ୍କୁ ବନ୍ଦନା କର। ଭଗବାନ ଦୟାର ସାଗର, ତେଣୁ ବନ୍ଦନା କଲେ ତୁମର ବ୍ରହ୍ମ ସମ୍ବନ୍ଧ ହେବ। ତେଣୁ ଈଶ୍ୱର ପ୍ରେମ ହେଉଛନ୍ତି, ଚାହାନ୍ତି, ପ୍ରେମ ଦିଅନ୍ତି। ଜୀବ ସିଂହ ଯାହାକି, କାରଣ ଜୀବ ଯେତେବେଳେ ସିଂହ ଭାଗରେ ଚାଲେ ସେତେବେଳେ ତାର କିଛି ସିଦ୍ଧି ହୁଏ ନାହିଁ। କିନ୍ତୁ ଜୀବ ଯେତେବେଳେ ନମ୍ରତା ଭାବରେ ହେଉଛନ୍ତି, ସେ ତାର ସଂସାରରେ ଯିବା ଆସିବା କରିବ, ତେବେ ସେ ହେଉଛନ୍ତି ଭଗବାନଙ୍କୁ ପାଇବ ଏବଂ ଈଶ୍ୱରଙ୍କର କୃପା ହେବ।
ସେଥିପାଇଁ କୁହାଯାଏ, ଈଶ୍ୱରଙ୍କୁ ବନ୍ଦନା କଲେ ସର୍ବଦା ହେଉଛନ୍ତି ଭଗବାନ ପ୍ରକଟ ହୁଅନ୍ତି। ତେଣୁ ସର୍ବଦା ନିରନ୍ତର ଈଶ୍ୱରଙ୍କୁ ବନ୍ଦନା କର। ପରମାତ୍ମାଙ୍କୁ ପ୍ରେମରେ ବନ୍ଦନା କଲେ ସେ ପ୍ରସନ୍ନ ହୁଅନ୍ତି। ଏବଂ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଦ୍ୱିପ୍ରହର ସମୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ଯଦି ଈଶ୍ୱରଙ୍କର କାର୍ଯ୍ୟ ଘରେ ମଧ୍ୟ କରିବା, ତାହେଲେ ଈଶ୍ୱର ସେ ଘରକୁ ମଧ୍ୟ ଆସିବେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା କରିଛନ୍ତି, ଯେଉଁ ଲୀଳାକୁ ସାଧାରଣ ଆମେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ। ଏ କ୍ଷେତ୍ର ହେଉଛି ଏଇଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତି ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା। ଏବଂ ସଂସାର ପଛରେ ନ ଧାଇଁ ପରମାତ୍ମାଙ୍କ ପଛରେ ଧାଇଁଲେ ଆମର ଜୀବନ ହେଉଛି ସାର୍ଥକ ହେବ। ଇଏ ହେଉଛି ଈଶ୍ୱରଙ୍କର ବାଣୀ। କ'ଣ? ଜନ୍ମ ହେବା ମାତ୍ରକେ ଶୁକଦେବ ବନ ମଧ୍ୟରେ ପ୍ରବେଶ କଲେ। ମାତା ଅରଣୀ ଦେବୀଙ୍କୁ ବ୍ୟାସକୁ କହିଲେ, ମୋ ପୁତ୍ର ବଣକୁ ଯାଉଛି, ତାକୁ ଅଟକାଅ, ସେ ନିର୍ବିକାର ସ୍ୱରୂପ, ସେ ମୋ ଠାରୁ ଦୂରେଇ ନ ଯାଉ। ତେଣୁ ବ୍ୟାସ କହିଲେ, ଯେହେତୁ ଶୁକଙ୍କର ଜଗତରେ କଲ୍ୟାଣ ପାଇଁ ଯାଉଛି, ତେଣୁ ତାକୁ ଅଟକାଇବାର ଲାଭ କ'ଣ ଅଛି? ଶୁକଦେବ ଆମର ଅତି ପ୍ରିୟ। ପ୍ରିୟ ବସ୍ତୁକୁ ଭଗବାନଙ୍କୁ ସମର୍ପଣ କରାଯାଏ ଏବଂ ପ୍ରିୟ ବସ୍ତୁକୁ ଭଗବାନଙ୍କୁ ସମର୍ପଣ କଲେ ସେ ମଧ୍ୟ ଆମକୁ କୃପା କରନ୍ତି। ତେଣୁ ପରମାତ୍ମାଙ୍କର ସେବାରେ ନିଯୁକ୍ତି ହୋଇଛି, ଯାହା ହେଉଛନ୍ତି ଆମେ ଜାଣିଛେ ଯେ ଈଶ୍ୱରଙ୍କ ପଛେ ପଛେ ଯଦି ଆମେ ଧାଇଁବା, ତେବେ ଈଶ୍ୱର ଆମକୁ ଦିନେ ନା ଦିନେ ବୈକୁଣ୍ଠର ଦ୍ୱାରରେ ଥିଲେ ଆମକୁ ବୈକୁଣ୍ଠକୁ ଡାକିବେ। ତେଣୁ ଆମର ପ୍ରଚେଷ୍ଟା ରହିବା ଦରକାର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଉପଦେଶକୁ ମାନି ତାଙ୍କ ସହିତ ସବୁ କାର୍ଯ୍ୟକୁ ହେଉଛନ୍ତି ସମର୍ପଣ କରିବା। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଈଶ୍ୱରଙ୍କୁ ସମର୍ପିତ ହୁଏ, ତାପରେ ଈଶ୍ୱର ହେଉଛନ୍ତି ସବୁ ଦାୟିତ୍ୱ ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଜୀବର କଲ୍ୟାଣ ହୁଏ। ସେଥିପାଇଁ ଭାଗବତର ପ୍ରଥମ ଶ୍ଲୋକରେ କୁହାଯାଇଛି, ଜନ୍ମାଦସ୍ୟ ଯତୋନ୍ମୟାଦିତରତଃ ଚାର୍ଥେ ସୋହିଜ୍ଞ ସୁରାଟ୍ ତେନେ ବ୍ରହ୍ମହୃଦାୟ ଆଦି କବୟୋ ମୁହ୍ୟନ୍ତି ଯତ ସୂରୟ। ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରି ସର୍ଗୋ ମୃଷାಂ ଧମନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟಂ ପରଂ ଧୀମହି। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ମଣିମା, ଯାହାଙ୍କ ଠାରୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ଜୀବ ଜଗତ ସୃଷ୍ଟି ହୋଇଛି, ଯିଏ ସର୍ବଜ୍ଞ, ଯିଏ ସ୍ୱତନ୍ତ୍ର, ଯିଏ ଆଦି କବି, ଯିଏ ବ୍ରହ୍ମାଙ୍କ ଦ୍ୱାରା ହୃଦୟରେ ହେଉଛନ୍ତି ପରିପୂର୍ଣ୍ଣ ବିଜ୍ଞାନ ପ୍ରଦୀପ, ସେଇ ଯିଏକି ଦେବତାମାନଙ୍କୁ ମୋହିତ କରନ୍ତି, ଯାହାଙ୍କର ଯୋଗୁଁ କୂଳରେ ସ୍ୱତନ୍ତ୍ର ଭାବରେ ସ୍ଥଳ, ସେ ସ୍ଥଳରେ ଜଳପାନ ଆଦି ଭ୍ରମ ଗୁଡ଼ିକ ସତ୍ୟ ବୋଲି ପ୍ରତୀତ ହୁଅନ୍ତି, ସେଇ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ମୁଁ ଧ୍ୟାନ କରୁଅଛି। ତେଣୁ ଏଇ ସତ୍ୟ ସ୍ୱରୂପ ଭଗବାନଙ୍କୁ ଧ୍ୟାନ କଲେ ଆମର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ। ଏତତ ବ୍ୟତୀତ ସତକର୍ମରେ ଅନେକ ବିଘ୍ନ ବି ବେଳେବେଳେ ଆସେ। ଏହାକୁ ନିବାରଣ କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ମଙ୍ଗଳାଚରଣ ଟିକେ ପଢ଼ାଯାଏ।
ତେଣୁ ଯେତେ ବିଦ୍ୱାନ ମାନେ ଅଛନ୍ତି ଭାରତବର୍ଷରେ, ସେମାନେ କ'ଣ କରନ୍ତି ନା ଭଗବତୀଙ୍କର ଯେହେତୁ ଉପାସକ, ଯାହାକି ଆମେ କହୁଛେ ଅନ୍ତେ ଶାକ୍ତ ବାହ୍ୟ ଶୈବ ସବାୟମ ବୈଷ୍ଣବ ମତ, ନାନା ବେଶ ଧରି କୌଳା ବିଚରନ୍ତି ମହୀତଳେ, ନାନା ପ୍ରକାରର ହେଉଛନ୍ତି ବେଶକୁ ଧରି ବିଚରନ୍ତି ମହୀତଳେ। ତେଣୁ ଏ ଧରା ପୃଷ୍ଠ ଏଭଳି ହେଉଛନ୍ତି ରହିଛି, ଯାହାକି ମହାପ୍ରଭୁଙ୍କର କୃପାରୁ ଯିଏ ଯାହା ଖୋଜୁଛି, ଯିଏ ଯାହା ପାଇବାକୁ ଇଚ୍ଛା କରୁଛି, ମହାପ୍ରଭୁ ତାକୁ ମଧ୍ୟ ଦେଉଛନ୍ତି। ତେଣୁ ସେ ହେଉଛନ୍ତି ସର୍ବେ ସର୍ବା। ଏତତ ବ୍ୟତୀତ ଭଗବାନ ହେଉଛନ୍ତି ଅନେକ ଆମର ଯେଭଳି ଭାବରେ ସବୁ ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ, ଗୁରୁଙ୍କର ଆଶୀର୍ବାଦ ହେଲେ ମଧ୍ୟ ଈଶ୍ୱର ପ୍ରାପ୍ତି ହେବ। ପୁଣ୍ୟ ଯେତେବେଳେ ଉତ୍କଟ ହେଇଯାଏ, ସେଠି ମଧ୍ୟ ଈଶ୍ୱର ପ୍ରାପ୍ତି ହୁଏ। ସାଧନା ଯେତେବେଳେ ସିଦ୍ଧି ହେଇଯାଏ, ଈଶ୍ୱର ପ୍ରାପ୍ତି ହୁଏ। ତେଣୁ ଈଶ୍ୱର ପ୍ରାପ୍ତି ହେବାର ବିବିଧ ଉପାୟ ଅଛି। ଭଗବାନଙ୍କୁ ଆମେ ପାଇବା କେମିତି? ତେଣୁ ଭଗବାନ ଆମକୁ ନିଶ୍ଚୟ ଦର୍ଶନ ଦେବେ। ସେଇ ପ୍ରକାରର ଯଦି ଆମେ ଭାବରେ ରହିବା, ନିଶ୍ଚୟ ମହାପ୍ରଭୁ ଆମକୁ ଦର୍ଶନ ଦେବେ। କେଉଁଠି ନା କେଉଁଠି ସେ ଦର୍ଶନ ଆମକୁ ଦେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କାରଣ ସଦାବେଳରେ ଆପଣମାନେ ଦେଖିବେ, ଅନୁଭବୀ ଲୋକ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଅନେକ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେ ଅଗ୍ନି ସ୍ୱରୂପରେ ଏଠି ହେଉଛନ୍ତି ପୂଜା ପାଉଛନ୍ତି। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କଲେ, ସେ ଯଜ୍ଞ ଅଗ୍ନିରୁ ହେଉଛନ୍ତି ବାହାରିଥିଲେ। ସେଥିପାଇଁ କୁହାଯାଏ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝି ଗହନ ହେ ନୀଳାଦ୍ରିଶ। ଆପଣଙ୍କୁ ଅଜ୍ଞ କ'ଣ ଖୋଜିବ? ସାଇ ମାନଙ୍କରେ ବିଭିନ୍ନ ପ୍ରକାରର ଯେଉଁ ହେଉଛି ସବୁ ପ୍ରସ୍ତାବ ରହିଛି, ଅନେକ ପ୍ରସ୍ତାବ ଶ୍ରୀମନ୍ଦିର ସହିତ ଯୋଡ଼ି ହେଇ ରହିଛି। ଯେହେତୁ ଇଏ ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳାର କ୍ଷେତ୍ର, ଚାରି ଯୁଗର ଲୀଳାକୁ ଭଗବାନ କଳି ଯୁଗରେ ଏଠି କରୁଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ଲୀଳା ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କୁ ନେଇ ସେ କ୍ଷେତ୍ରରେ କରୁଛନ୍ତି। ଆଜି ଦ୍ୱିପ୍ରହର ସମୟ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ତ ବନ୍ଦ ହୋଇଗଲାଣି, କାରଣ ଦୀର୍ଘ ସମୟ ବ୍ୟାପୀ ଆଜି ମଧ୍ୟ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଭକ୍ତମାନେ କେବଳ ଶ୍ରୀ ମହାପ୍ରସାଦ ପାଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦକ୍ଷିଣୀ ଘର ଭୋଗ ପଡ଼ିଥିଲା ଏବଂ ସେଇଠାରୁ ମଧ୍ୟ ପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବନ୍ଦ ଅଛି। ବିଶେଷ ଭାବରେ ଯେଉଁମାନେ ପ୍ରଭୁଙ୍କର ଆସିବେ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ ଯାଇ ରାତ୍ର ସମୟରେ କରିବେ। ଏବଂ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ମହାପ୍ରଭୁଙ୍କର ହେଉଛନ୍ତି। ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ, ୟେନୁ ୟା ନାମ ନୀଳାଚଳ। ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନିଶ୍ଚିତ ଭାବରେ ଆପଣମାନେ ତ ହେଉଛନ୍ତି ଏଠି ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣମାନେ ଦେଖୁଛନ୍ତି ଅନେକ ଅଭଡ଼ା ସବୁ ଯେଉଁ ବରାଦ ଥାଏ, କାରଣ ବଡ଼ ମଠ କୁଡ଼ୁଆ, ଦାସିଆ ଏବଂ ହେଉଛନ୍ତି ତା ତଳ ହାଣ୍ଡି ମଠ କୁଡ଼ୁଆ, ଏସବୁ ଯେଉଁ ହେଉଛି ସବୁ ବିଭିନ୍ନ ପାରମ୍ପରିକ କୁଡ଼ୁଆ ରହିଛି। ସେ ପାରମ୍ପରିକ କୁଡ଼ିଆରେ ଯେଉଁ ଶ୍ରୀ ଅନ୍ନ ମହାପ୍ରସାଦ ମଧ୍ୟ ବାହାରକୁ ବାହାରୁଛି, ଯାହାକି ଅନେକ ଭକ୍ତମାନେ ମଧ୍ୟ ନେଉଛନ୍ତି। ସେ ପ୍ରକାରର ଦୃଶ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହେଉଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, କୃପା ଲାଭ କରି ଆଜି ଭାଗବତ ଜନ୍ମ ଏବଂ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଯେହେତୁ ଚାଲିଛି, ନିଶ୍ଚିତ ଭାବରେ ଆନନ୍ଦରେ ଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷତଃ ଆଜି ମଧ୍ୟ ଇଏ ଦ୍ୱିପ୍ରହର ସମୟ, ଯାହା ହଉ ସମୟ ହେଇଯାଇଛି, ଆମେ ଏଇଠି ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଯାହାକି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ପରେ ଆମର ଇଏ କାର୍ଯ୍ୟ।